ରାଜନୀତିରେ ମିଛ ଓ ଗୁଜବ ସବୁଠୁ ଖରାପ କଥା। ମିଛ ଓ ଗୁଜବ ସୃଷ୍ଟିକାରୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ। ଉତ୍ତରରେ ନବୀନ କହିଥିଲେ, ମିଛ ଓ ଗୁଜବ ସବୁଠୁ ଖରାପ କଥା। ବିଜେପି ଓ ବିଜେଡି ମଧ୍ୟରେ ଆସନ ବୁଝାମଣାକୁ ନେଇ ଯେଉଁମାନେ ନିରାଧାର ଖବର ପ୍ରଚାର କରାଯାଉଛି, ସେହି ଉଦ୍ଦେଶ୍ୟରେ ବୋଧହୁଏ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଚାଲିଛି ଅନେକ ଥିଓରି। କିଛି ଗଣମାଧ୍ୟମ କହୁଛନ୍ତି, ସମ୍ଭାବ୍ୟ ମେଣ୍ଟରେ ବିଜେପି ଲୋକସଭାରେ 13-14 ଓ ବିଜେଡି 7ରୁ 8 ସିଟ୍ରେ ଲଢ଼ିବ। ବିଧାନସଭାରେ ବିଜେଡି 105 ଓ ବିଜେପିକୁ ମିଳିପାରେ 42 ଆସନ। ସେହିପରି ଭୁବନେଶ୍ୱର ଓ ପୁରୀ ଲୋକସଭା ଆସନକୁ ନେଇ ଅଡୁଆ ରହିଥିବା ବି ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଏଯାଏଁ କୌଣସି ବିଧିବଦ୍ଧ ନିଷ୍କର୍ଷ ହୋଇନି। ମେଣ୍ଟ ଖବରକୁ ନେଇ ଅନେକ ମିଥ୍ୟା ଓ ମନଗଢ଼ା କାହାଣୀ ଚାଲୁଥିବାରୁ ବୋଧହୁଏ ମୁଖ୍ୟମନ୍ତ୍ରୀ ରାଜନୀତିରେ ମିଛ ଗୁଜବ ସବୁଠୁ ଖରାପ କଥା ବୋଲି କହିଛନ୍ତି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ ପଚାରିଛନ୍ତି ଯେ ରାଜନୀତିରେ ମାନେ କ'ଣ ସବୁଠୁ ଖରାପ କଥା ବୋଲି, ସେତେବେଳେ ମିଛ ଓ ଗୁଜବ ସବୁଠୁ ଖରାପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଗତ କିଛି ଦିନ ଧରିକି ରାଜ୍ୟରେ ମେଣ୍ଟ ପ୍ରସଙ୍ଗ ଆଉ ମେଣ୍ଟରେ ଆସନ କିଏ କେତେ ପାଇବ ତାକୁ ନେଇ ଅନେକ ମନଗଢା କାହାଣୀ ବିଭିନ୍ନ ଗଣମାଧ୍ୟମରେ ଆସୁଛି, ସୋସିଆଲ ମିଡିଆରେ ଆସୁଛି। ଆଉ ଆଜି ଯଦି ଆପଣ ଦେଖିବେ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି, ଅର୍ଥାତ୍ ରାଜନୀତିରେ ସବୁଠୁ ଖରାପ କଥା କଣ? ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଗୁଜବ ଆଉ ମିଛ। ଅର୍ଥାତ୍ ଏଇ ଯୋଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଯୋଉ ମେଣ୍ଟକୁ ନେଇ, କାରଣ ମେଣ୍ଟ ବାବଦରେ ଆପଣ ଯଦି ଦେଖିବେ ବିଭିନ୍ନ ଭିନ୍ନ ଚର୍ଚ୍ଚା ସବୁ ଆସୁଛି ଯାହାକି ନିରାଧାର। କାରଣ କୌଣସି ଯଦି ଆପଣ ଦେଖିବେ, କିଏ କହୁଛି ହଁ ବିଜେପିକୁ ଲୋକସଭାରେ 14 ଆସନ ମିଳିବ, କିଏ କହୁଛି 13 ଆସନ ମିଳିବ। ତା ସହିତ ଯଦି ବିଧାନସଭାରେ ଦେଖିବେ ବିଜେଡିକୁ 105 ଆସନ, ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ 42 ଆସନ। ଏମିତି କିଛି ଅନେକ ମନଗଢା କାହାଣୀ ସୋସିଆଲ ମିଡିଆଠୁ ଆରମ୍ଭ କରିକି ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଆସୁଛି, ଯୋଉଟାର ବାସ୍ତବତା କିଛି ନାହିଁ, ଯୋଉଟା କି ନିରାଧାର। ତେଣୁ ଏ ସ୍ଥିତିରେ ଯେତେବେଳେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ କଥା କଣ, ମୁଖ୍ୟମନ୍ତ୍ରୀ ଦୁଇଟି ଶବ୍ଦ କହୁଛନ୍ତି, ଗୋଟିଏ ହେଲା ଗୁଜବ ଆଉ ଗୋଟିଏ ହେଲା ମିଛ ଏବଂ ମିଛ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଦୁଇଟି ପଦ ରହିଛି, ଇଏ କଣ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ଆଉ ଇଏ କାହାକୁ ବାର୍ତ୍ତା ଦେବାକୁ ବା କାହାଆଡକୁ ଇସାରା କରିଛନ୍ତି? ଏବେ ପ୍ରଶ୍ନ ଉଠୁଛି ଏଲିନା, ଏଇ ଯୋଉ ଗୁଜବ ଚାଲିଛି, ଯୋଉ ମିଥ୍ୟା ଖବର ପରିବେଷଣ ଚାଲିଛି, ଇଏ ସିଆଡକୁ ନୁହେଁ ତ?
ବିଲକୁଲ, କୋଉଠି ନା କୋଉଠି ଯେହେତୁ ମିଛ ବା ଅନେକ ଚର୍ଚ୍ଚା ଚାଲିଛି ଆସନ ବୁଝାମଣାକୁ ନେଇ ବିଜେଡି ବିଜେପି ମଧ୍ୟରେ, ସୋସିଆଲ ମିଡିଆଠୁ ନେଇ କିଛି ଗଣମାଧ୍ୟମରେ ମଧ୍ୟ, ତାକୁ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଇଥିପାଇଁ ହିଁ କହିଛନ୍ତି କି ରାଜନୀତିରେ ସବୁଠୁ ଖରାପ ହେଉଛି ମିଛ ଏବଂ ଗୁଜବ। ଇଏ କୋଉଠି ନା କୋଉଠି ଇଣ୍ଡିକେସନ ସେଆଡ଼କୁ ମଧ୍ୟ ଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।